ଜୟଗୁରୁ।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କର ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରେ ତଥା ଗୁରୁ ପରିବାରର ପ୍ରତି ପ୍ରତ୍ୟେକଙ୍କ ଶ୍ରୀ ଚରଣରେ ପ୍ରଣାମ ନିବେଦନ କରେ। ଏହି ପବିତ୍ର ପ୍ରାତଃ ଆଭାସୀ ସତ୍ସଙ୍ଗର ବରେଣ୍ୟ ସଞ୍ଚାଳକ ମହୋଦୟ, ସମ୍ମାନାସ୍ପଦ ସହପ୍ରତି ଋତ୍ୱିକ ଦେବତା ବିଜୟ ଦା, ସମ୍ମାନାସ୍ପଦ ଋତ୍ୱିକ ଦେବ ମଣ୍ଡଳୀ, କର୍ମୀ ମଣ୍ଡଳୀ, ସମ୍ମାନନୀୟ ମାତୃମଣ୍ଡଳୀ, ସାନ ସାନ ପିଲାମାନେ, ସମସ୍ତଙ୍କୁ ଆନନ୍ଦିତ ଜୟଗୁରୁ ଏବଂ ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ଏହି 1044ତମ ଆଭାସୀ ସତ୍ସଙ୍ଗ ଏବେ କିଛି ଦିନ ହେଲା ଗୋଟେ ନୂତନ ପ୍ରୋଗ୍ରାମ ଏଥିରେ ସାମିଲ କରିଛନ୍ତି ସମ୍ମାନୀୟ ବିଜୟ ଦା। ଡିପି ୱାର୍କସର ଯେଉଁ କର୍ମ, ସେଇ କର୍ମ ଭିତରେ ସାମିଲ ହେଇଥିବା ଭାଇ ଓ ମା ମାନଙ୍କର ନିଜସ୍ୱ ଅନୁଭୂତି ବ୍ୟକ୍ତ କରାଯାଉଛି। ବାସ୍ତବିକ ଏହା ହିଁ ହେଉଛି ବାସ୍ତବ କର୍ମ ଏବଂ ଇଷ୍ଟକର୍ମ ବିଭିନ୍ନ ଦିଗନ୍ତ ଭିତରୁ ଏହା ଗୋଟେ ପ୍ରମୁଖ ଦିଗନ୍ତ, ଯାହା ପ୍ରାୟ ଏକ ବର୍ଷ ହେବ ଆରମ୍ଭ କରାଯାଇଛି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଇଚ୍ଛାକ୍ରମେ, ପୂଜନୀୟ ଅବିନ୍ଦାଙ୍କର ଐଶୀ ପ୍ରେରଣା କ୍ରମେ। ଯାହା ହଉ, ଆମେ ସମସ୍ତେ ଧନ୍ୟ ଏବଂ କୃତାର୍ଥ। ଏହି ସତ୍ସଙ୍ଗ ଆଭାସୀ ହେଲେ ମଧ୍ୟ ତା ମାଧ୍ୟମରେ ବହୁ ନୂତନ ତଥ୍ୟ ଆମେ ପ୍ରାପ୍ତ ହୋଇପାରୁଛୁ। ଆଜି ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ଏହି ଶ୍ରୀମୁଖ ନିଃସୃତ ପଥକୋଡ଼ି ଗ୍ରନ୍ଥର ଚାରୋଟି ବାଣୀ ଉପରେ ଆଲୋଚନା କରିବା ସ୍ଥିରୀକୃତ ହେଇଛି। ବାଣୀ ସଂଖ୍ୟା 234, ଯାହାର ଶିରୋନାମା ରଖାଯାଇଛି ତୃପ୍ତିର ତୃଷ୍ଣା। ବାଣୀଟି ହେଉଛି, ତୃପ୍ତିର ତୃଷ୍ଣା ଯେଉଁଠାରେ ଯେତେ ଅତୁଟ, କରିବା ବା ପାରିବାର ସମ୍ବେଗ ସେହିଠାରେ ହିଁ, ତେଣୁ ନ ପାରିବାର ହିସାବ ନିକାଶ ବି ସେଠାରେ ସେତେ କମ ଦେଖିବାକୁ ମିଳେ। ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ସର୍ଜନା ହେଉଛି ମଣିଷ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅବଧିକୁ ଯଦି ଜୀବନ କୁହାଯାଏ, ତେବେ ଜୀବନର ସେଇ ସୀମିତ ଅବଧି ଭିତରେ ବି ମନୁଷ୍ୟ ଅନନ୍ତ ଐଶ୍ୱର୍ଯ୍ୟର ପ୍ରାପ୍ତି ପାଇଁ ସତତ ବ୍ୟାକୁଳ। ଜୀବନର ସୀମାବଦ୍ଧତାକୁ ପରୁଆ ନ କରି ଅମରାର ପ୍ରାଚୁର୍ଯ୍ୟ ପାଇଁ ସେ ମସଗୁଲ। ଆଉ ଏଇ ପ୍ରସଙ୍ଗରେ ସେଦିନ ଆର୍ଯ୍ୟାବର୍ତ୍ତର ସର୍ବକାଳୀନ ଅନ୍ୟତମ ଶ୍ରେଷ୍ଠ ପଣ୍ଡିତ ଚାଣକ୍ୟ କହୁଥିଲେ, ଅଜରାମରବତ ପ୍ରାଜ୍ଞ ବିଦ୍ୟାମର୍ଥ ଚ ଚିନ୍ତିତମ ଗୃହୀତ ଇବ କେଶେଷୁ ମୃତ୍ୟୁନା ଧର୍ମମାଚରେତ। ଅର୍ଥାତ ପ୍ରାଜ୍ଞ ବିଜ୍ଞ ଲୋକମାନେ ନିଜକୁ ଅଜର ଅମର ମନେ କରି ବିଦ୍ୟା ଓ ଧନ ଅର୍ଜନର ପ୍ରୟାସ କରନ୍ତି ଏବଂ ମୃତ୍ୟୁ କେଶାଗ୍ର ସ୍ପର୍ଶ କଲାଣି, କୋଉ ମୁହୂର୍ତ୍ତରେ ଜୀବନ ଚାଲିଯିବ ଏହିପରି ଭାବି ଧର୍ମ ଅର୍ଜନ କରନ୍ତି। ତେଣୁ କିଛି ପାଇବା ପାଇଁ ହେଲେ ସେଥିପାଇଁ ଯାହା କରିବା ଦରକାର ନିଷ୍ଠା ସହ ତାହା କରିବା ପାଇଁ ପଡ଼ିବ। ଆମେମାନେ ସାଧାରଣତଃ ଦେଖାଯାଏ ଆମେମାନେ ଜୀବନରେ କିଛି ହେବା ପାଇଁ ଚାହୁଁ, କିଛି କରିବା ପାଇଁ ଚାହୁଁ, ଆଉ ଏଇ କରିବାର ପ୍ରମୁଖ କଥାଟି ମରକୁଚଟି ଯେ ନିଜର କର୍ମ ଭିତରେ ଅଛି। କର୍ମରେ ମଣିଷ ଯେପରି କରିବ ତାହା ହିଁ ପାଇବ। ସେଇଟା ବୋଧେ ମଣିଷ ପ୍ରାୟତଃ ଭୁଲି ଯାଇଥାଏ କିମ୍ବା ଅଣଦେଖା କରିଥାଏ। ଅଳ୍ପ କିଛି କରି କିମ୍ବା ନିଜ ଇଚ୍ଛା ଅନୁସାରେ କିଛି କରି ପ୍ରାପ୍ତିର ଆଶା କିନ୍ତୁ ବହୁତ ବଡ଼, ଏବଂ ସେଇଥିପାଇଁ ମଣିଷ କିଏ ସାଧୁ ସନ୍ଥ ପାଖକୁ ଯାଏ, କିଏ ମନ୍ଦିରକୁ ଯାଇ ଈଶ୍ୱରଙ୍କୁ ପ୍ରାର୍ଥନା କରେ, ଏମିତି ବିଭିନ୍ନ ପ୍ରକାର କୃପା ପ୍ରାର୍ଥନା କରେ ମଣିଷ ଯେ ମୁଁ ଯେତିକି ଯାହା କରୁଛି କରୁଛି, ପାଇବାଟା କିନ୍ତୁ ମୋର ବଡ଼ ହଉ, ପାଇବାଟା କିନ୍ତୁ ମୋର ଶ୍ରେଷ୍ଠ ହଉ, ମୁଁ ବଡ଼ ଅଫିସର ହେବି, ମୁଁ ବଡ଼ ଚାକିରି କରିବି, ବହୁ ଅର୍ଥ ଉପାର୍ଜନ କରିବି, ଏଇ ପ୍ରକାର ସମସ୍ତଙ୍କର ଆଶା ଥାଏ। କିନ୍ତୁ ଯଦି କରିବାଟା ତାକୁ ଅନୁସରଣ ନ କରେ ତାହେଲେ ପାଇବାଟା ସେଠି ହୁଏ ନା। ତେଣୁ ଏଇ ତୃପ୍ତିର ତୃଷ୍ଣା ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର ଏଠି ଯେଉଁ ବାଣୀଟି ଦେଇଛନ୍ତି ଯେ ମଣିଷ ବାସ୍ତବିକ ପାଇବା ପାଇଁ ହେଲେ ହିଁ ପଡିବ। କାରଣ ଠାକୁର ତ କହୁଛନ୍ତି, ନ କରି ପାଇବା ପାଇଁ ଉଦ୍ଗ୍ରୀବ ହେବା ଅପେକ୍ଷା ବୋକାମି ଆଉ କଣ ଅଛି? ମଣିଷ ସଦାବେଳେ ଉଚ୍ଚାଭିଳାଷୀ। ସେ ଅଭିଳାଷ ବା ଆକାଂକ୍ଷା ପୋଷଣ କରେ, ବଡ ହେବାକୁ ଚାହେଁ। ସଫଳତା ପ୍ରାପ୍ତି ପାଇଁ କର୍ମ କରିବାର ସ୍ୱତଃସ୍ୱଚ୍ଛ ସମ୍ଭୋଗର ପ୍ରୟୋଜନ। ମଣିଷ କିଛି ଗୋଟେ ହବାକୁ ଚାହେଁ, କିନ୍ତୁ ସେ ହବା ପାଇଁ ତ କର୍ମ କରିବା ପାଇଁ ପଡିବ। ତେଣୁ ସେ ସମ୍ବେଗଟା ଆସିବ କୋଉଠୁ? ଯୋଉ ସମ୍ବେଗରେ ଆମେ କର୍ମ କରିବା ଏବଂ ଆମର ହୁଏତ ସାମର୍ଥ୍ୟକୁ ଅତିକ୍ରମ କରି କିଛି ଆମେ ପାଇବା ପାଇଁ ଚାହୁଁଛୁ, ତାକୁ ପ୍ରାପ୍ତ କରିବା। ଠାକୁର କହୁଛନ୍ତି, ସେଇଟା ହଉଛି ତୃପ୍ତିର ତୃଷ୍ଣା। ମାନେ ମୁଁ ପାଇବା ପରେ ଯୋଉ ଆତ୍ମତୃପ୍ତିଟା ଆସିବ, ତାର ଗୋଟେ ଆକାଂକ୍ଷା ମୋର ଥିବ ଯେ ଠାକୁର ସେଇଥିପାଇଁ କହିଲେ, ତୃପ୍ତିର ତୃଷ୍ଣା ଯେଉଁଠାରେ ଯେତେ ଅତୁଟ, କରିବା ବା ପାରିବାର ସମ୍ବେଗ ସେଠାରେ ସେତେ ଅମୋଘ। ତେଣୁ ସେଠି ନ ପାରିବାର ହିସାବ ନିକାଶ ଖୁବ କମ। ଜଣେ ପିଲା ହୁଏତ ତାର କ୍ୟାରିୟର ସେତେ ଭଲ ନୁହଁ, ଆଭାରେଜ ଷ୍ଟାଣ୍ଡାର୍ଡ ଷ୍ଟୁଡେଣ୍ଟ, କିନ୍ତୁ ତା ମନରେ ଗୋଟେ ଇଚ୍ଛା ରହିଯାଇଛି, ମୁଁ ଗୋଟେ ପ୍ରଶାସନିକ ଅଧିକାରୀ ହେବି। ପ୍ରଚୁର ପରିଶ୍ରମ କରୁଛି, ଦିନ ରାତି ଏକ କରି ପଢୁଛି, ଖାଇବା ଶୋଇବାର କିଛି ବିଳାସିତା ନାହିଁ, ଖାଲି ଜୀବନ ବଞ୍ଚିବା ପାଇଁ ଯେତିକି ଖାଇବା ଶୋଇବାର ପ୍ରୟୋଜନ ସେତିକି ଖାଲି କରୁଛି। ନିଜର ସାମର୍ଥ୍ୟ କିମ୍ବା ପାରିବା ପଣିଆ ସମ୍ପର୍କରେ ସଚେତନ ଥାଇ ମଧ୍ୟ ଯେ ମୋ ଦ୍ୱାରା ହୁଏତ ଏଟା ସମ୍ଭବ ହେଇନପାରେ, ମୋର ଏତେ କ୍ୟାରିୟର ଭଲ ନୁହେଁ, ଏ ସମ୍ପର୍କରେ ସେ ଜାଣିଛି, ତଥାପି ବଡ ହେବାର ସ୍ୱପ୍ନ, ପ୍ରଶାସନିକ ଅଧିକାରୀ ହେବାର ସ୍ୱପ୍ନ, ବଡ ଅଫିସର ହେବାର ସ୍ୱପ୍ନ ତାର ଅଛି। ଏବଂ ବାସ୍ତବିକ ସେ ସଫଳ ହେଇସାରିଲା ପରେ ଯେଉଁ ତୃପ୍ତି ପାଇବ, ସେ ତୃପ୍ତିର ଆକାଂକ୍ଷା, ତୃପ୍ତିର ତୃଷ୍ଣା ତାର କର୍ମ ସମ୍ବେଗକୁ ବହୁଗୁଣିତ କରିଦେଇଛି। ସେତେବେଳେ ସେ ସାମର୍ଥ୍ୟ କଣ ଦେଖା କରୁଛି, ମୁଁ ଏ ପାରିବି କି ନାହିଁ, ପାରିବି କି ନାହିଁ, ଏ ପ୍ରକାର ଚିନ୍ତନ ତାର ପ୍ରାୟ ରହୁନି। କାରଣ ତାର ଗୋଟେ ପାଇସାରିଲା ପରେ, ବଡ ଅଫିସର ହେଇସାରିଲା ପରେ ଯେଉଁ ତୃପ୍ତିଟା ଆସିବ, ସେ ତୃପ୍ତିର ଆକାଂକ୍ଷା, ତୃପ୍ତିର ତୃଷ୍ଣା ତାର ବଢି ଯାଇଛି, ଯାହା ଫଳରେ କର୍ମ ସମ୍ବେଗ ବଢି ଯାଇଛି। ଆଉ ମଣିଷର ସାମର୍ଥ୍ୟ କମ ଥାଉ କି ବେଶୀ ଥାଉ, ଯଦି ମଣିଷ କର୍ମ ସମ୍ବେଗ ବଢିଯାଏ, ତାହେଲେ ମଣିଷ ତା ପାଖରେ ଯାହା ଅପ୍ରାପ୍ତ ବୋଲି ମନେ ହେଉଥିଲା, ଯାହା ସାମର୍ଥ୍ୟର ଅତୀତ ବୋଲି ମନେ ହେଉଥିଲା, ତାର ସାମର୍ଥ୍ୟରୁ ଅଧିକ ବୋଲି ମନେ ହେଉଥିଲା, ସେଇଟା କିନ୍ତୁ ତାର ସାମର୍ଥ୍ୟର ଅନ୍ତର୍ଗତ ହେଇଯାଏ। ମଣିଷ ପାଖରେ ଅପ୍ରାପ୍ୟ ଯାହା ଥାଏ, ସେଇଟା ହୁଏତ ପ୍ରାପ୍ତ ହୋଇଯାଏ। ଦିନେ ଶ୍ରୀ ଶ୍ରୀ ଠାକୁର ଦେଓଘର ଆଶ୍ରମର ବଡ ଦାଲାଣର ହଲ ଘରେ ବସିଛନ୍ତି। ଏଇ ଜୀବନର କର୍ମ ପଥରେ ଆଗେଇ ଯିବା ଏବଂ ସେଥିପାଇଁ ଯେଉଁ ସକଳ ବାଧା ଓ ପଛଟାଣକୁ ଅତିକ୍ରମ କରିବା ଆବଶ୍ୟକତା ଅଛି, ସେଇ ସମ୍ବନ୍ଧିତ ଠାକୁର ବାଣୀଟି ଦଉଛନ୍ତି। ବାଣୀଟି ହଉଛି, ସତ୍ ବିଭବ এগুতে হলেই এগিয়ে যাওয়ার বাড়া বল সুবিন্যাসে নিরোধ করে পেছটানের যা বাধা সকল। ସତ୍ ବିଭବେ ଏଗୁତେ হলেই, ଯଦି ତୁମର ଗୋଟେ ଇଚ୍ଛା ବଡ ହେବାର ଅଛି, ଏବଂ ସେଇଟା ହଉଛି ବାସ୍ତବିକ ସତ୍ ବିଭବ। କାରଣ ବଡ ହେବାଟା କିଛି ଖରାପ ନୁହଁ। ଯଦି ସତ୍ ଉପାୟରେ ମଣିଷ ବଡ ହେବାକୁ ଚାହେଁ, ସେଥିରେ ଆଗେଇବା ପାଇଁ ହେଲେ, ଆଗେଇ ଯିବା ପାଇଁ ଯାହା ବଳ ଦରକାର, ଯାହା ଶକ୍ତି ଦରକାର, ସେଇଟା ତତେ ବଢେଇ ଯିବାକୁ ପଡିବ। ଆଉ ସେଇଟା ବଢେଇବା ପାଇଁ ହେଲେ ସେଇ କର୍ମ ପଥରେ ଯେଉଁ ବାଧା ଆସିବ, ଯେଉଁ ପଛ ଟାଣ ଆସିବ, ଯୋଉଟା କି କର୍ମ କରିବା ପାଇଁ ଆମର ଉତ୍ସାହଟାକୁ କମେଇ ଦେଇପାରେ, ସେଇ ପ୍ରକାର ବାଧା, ସେଇ ପ୍ରକାର ପଛ ଟାଣ ଆସିଲେ ତାକୁ ନିରୋଧ କରି ମଣିଷ ଯଦି ନିଜର ଉଦ୍ଦେଶ୍ୟ ସାଧନ ପାଇଁ ଆଗେଇ ଯାଏ, ତାହେଲେ ସେ ନିଶ୍ଚିତ ବଡ ହବ। ଏଇ ଛଡାଟି ଶ୍ରୀ ଶ୍ରୀ ଠାକୁର ଦଉଛନ୍ତି। ଉପସ୍ଥିତ ସମସ୍ତ ଭକ୍ତମଣ୍ଡଳୀ ସେଇ ଛଡାଟି ଶୁଣିଲେ ଏବଂ ଜଣେକ ଭକ୍ତ ପାରିଜାତ ସେ କହୁଛନ୍ତି, ଠାକୁର, ଆମେ ତ ଅନେକ ସମୟରେ ଏଇଟା କରିପାରୁନୁ, ଏଇଟା କରି ଉଠୁ ପାରୁନୁ। ବହୁ କର୍ମ କ୍ଷେତ୍ରରେ ଆମେ କିଛି ହବା ପାଇଁ ହେଲେ, କିଛି ପାଇବା ପାଇଁ ହେଲେ କିଛି କରିବା ପାଇଁ ପଡିବ ଏବଂ ସେ କରିବାର ସମ୍ବେଗ ଯେତେବେଳେ ଆମ ଭିତରେ ଆସିଯାଉଛି, ସେତେବେଳେ ବହୁତ ବାଧା, ବହୁତ ପଛଟାଣ ଆସୁଛି, ସେ ସମ୍ବେଗଟା ପୁଣି କମି ଯାଉଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତା ମାନେ ତୁମେ ନିର୍ବୀର୍ଯ୍ୟ, ତୁମେ ଇମ୍ପୋଟେଣ୍ଟ ହୋଇକି ଅଛ। ଏଇ ନିର୍ବୀର୍ଯ୍ୟ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନିର୍ବୀର୍ଯ୍ୟ ମାନେ କଣ? ବାଣୀ ଦେଇ କହୁଛନ୍ତି, ଆବେଗ ଭରା ଉଦ୍ୟତ ଯା ଊର୍ଦ୍ଧ୍ୱ ନେଶାয় চলে, দক্ষ কুশল সাহসিকতা বীর্য তাকেই বলে। ଆବେଗ ଭରା ଉଦ୍ୟତ ଯା ଊର୍ଦ୍ଧ୍ୱ ନିଶାয় ଚଲେ, ଯୋଉ ମଣିଷ ଉର୍ଦ୍ଧ୍ୱକୁ ଉଠିବା ପାଇଁ ଚାହୁଁଛି, ବଡ ହେବା ପାଇଁ ଚାହୁଁଛି, ତା ପାଇଁ ଯୋଉ ଆବେଗ ଭରା ଉଦ୍ୟମ ଦରକାର, ଦକ୍ଷ କୁଶଳ ଆଉ ସାହସିକତାର ସହିତ ସେଇଥିରେ ନ୍ୟସ୍ତ ରହିବା ହଉଛି ବୀର୍ଯ୍ୟ। ଆଉ ତାର ବିପରୀତରେ ନିର୍ବୀର୍ଯ୍ୟ। ତା ମାନେ ବଡ ହେବା ପାଇଁ ଯୋଉ ଆବେଗ ଭରା ଉଦ୍ୟତ ଦରକାର, ତା ପାଇଁ ଦକ୍ଷତା, କୁଶଳତା ଓ ସାହସିକତାର ସହିତ ପଦକ୍ଷେପ ଯେ ନେଇପାରେନି, ଶ୍ରୀ ଶ୍ରୀ ଠାକୁର ସେମାନଙ୍କୁ କହୁଛନ୍ତି ଇମ୍ପୋର୍ଟାଣ୍ଟ। ଠାକୁର କହୁଛନ୍ତି, ସତ ଦିଗରେ ତୁମକୁ ଆଗେଇବାକୁ ପଡିବ, ତୁମକୁ କିଛି କରିବା ପାଇଁ ପଡିବ। ତମେ ତ ଏତେ ଦିନ ଧରି ନିଷ୍କ୍ରିୟ ହେଇ ଅଛ, ଏଇ ନ କରିବାଟା ତମ ଭିତରେ ଗୋଟେ ବସା ବାନ୍ଧି ଯାଇଛି, ଅଭ୍ୟସ୍ତ ହେଇଯାଇଛ ନ କରିବାରେ। ତେଣୁ ଠାକୁର କହୁଛନ୍ତି, ରେଗୁଲାର ହେବିଟ କରିବାକୁ ପଡିବ ଏବଂ ସେ ହେବିଟଟା ଫୋର୍ସଫୁଲି ହବା ଦରକାର, ଖାଲି ଏମିତି ମାନ୍ଦା ଭାବରେ ନୁହେଁ, ତୀବ୍ର ସମ୍ବେଗ ଦରକାର। ଠାକୁର କହୁଛନ୍ତି, ତୀବ୍ର ସମ୍ବେଗ ଛଡା ସାଧନାରେ ସିଦ୍ଧି ଲାଭ କରାଯାଇପାରେ ନା। ମନ ଭିତରେ ଏମିତି ଭାବରେ ପୋଷଣ କରିବାକୁ ହବ, "I must do, I must be successful." ଏଇ ପ୍ରକାର ଭାବନା ଯଦି ମଣିଷ ରଖେ, ତାହେଲେ ବଡ ହେଇପାରିବ। ସେଇଠୁ ପାରିଜାତ ଜଣେ ଛାତ୍ରକୁ ଲକ୍ଷ୍ୟ କରି କହୁଛନ୍ତି ଯେ ଠାକୁର, ଇଏ କୌଣସି ସବଜେକ୍ଟରେ ଠିକ ରୂପେ ପାରୁନି, ୟାର ଜୋର ପାଉନି। ଦୃଢ ପ୍ରତ୍ୟୟ ସ୍ୱରରେ ଉତ୍ତର ଦେଲେ ପରମ ଦୟାଲ, ଜୋର ପାଇନି, ଜୋର ପାଇନି କରୁଛୁ କଣ? ସଦାବେଳେ ଖାଲି ଜୋର ପାଉନି। ଯେଉଁଟା ଧରିବୁ ସେଇଟା କରିବୁ। ସେ ପିଲାଟିକୁ କହୁଛନ୍ତି ଶ୍ରୀ ଶ୍ରୀ ଠାକୁର, ଯେଟା ଧରବି ସେଟା କରିବି, ଏଇ ପ୍ରକାର ସଂକଳ୍ପ ଯଦି ରଖିବୁ, ତାହେଲେ ତୋ ଭିତରେ ଆଉ ନ ପାରିବାର ଇଚ୍ଛା ରହିବନି, ନ ପାରିବାର କଥା ବି ତୋ ମନରେ ଆସିବନି। ସେ ଛାତ୍ରଟି କହୁଛି, ଠାକୁର, ମୋ ଭିତରେ ଆର୍ଜ ଅଛି, ମୋ ଭିତରେ ଆକୁତି ଅଛି, ମୁଁ କିନ୍ତୁ ବାହାରେ ପ୍ରକାଶ କରିପାରୁନି। ଠାକୁର କହୁଛନ୍ତି, ଆର୍ଜ ଯଦି ଆକ୍ଟିଭ ନ ହୁଏ, ତାହେଲେ ସେଇଟା ଦୁର୍ବଳ ହେଇଯାଏ। ତେଣୁ ତୋ ଭିତରେ ଯୋଉ ଆର୍ଜ ବା ଆକୁତି ଅଛି, ତାକୁ ତୋତେ କ୍ରିୟାଶୀଳ କରିବା ପାଇଁ ପଡିବ। କ୍ରିୟାଶୀଳ କରିବା ପାଇଁ ତୋର ଇଚ୍ଛାଟାକୁ ତୁ ଆଗେ କର୍ମରେ ଲଗେଇବୁ, କର୍ମରେ ପରିଣତ କରିବୁ। ଏତେ କଥା କାହିଁ ଭାବିବୁ, ମୁଁ ପାରିବି ପାରିବିନି, to do or not to do, ଏ ପ୍ରକାର କଥା କାହିଁକି ଭାବିବୁ? ଏ ପ୍ରକାର କଥା ଭାବିଲେ ଜୀବନରେ କେବେ ବଡ ହେଇ ହୁଏନି। ତେଣୁ ଉଚ୍ଚାକାଂକ୍ଷାରେ ସ୍ଥିର ରହି ଲକ୍ଷ୍ୟ ପ୍ରାପ୍ତି ଯୋଗୁଁ ଯେଉଁ ତୃପ୍ତି ଆସେ, ସେ ତୃପ୍ତିର ତୃଷ୍ଣା ଯଦି ମଣିଷର ପ୍ରବଳ ଥାଏ, କର୍ମର ସମ୍ବେଗ ଅମୋଘ ହୁଏ ଏବଂ ପାରିବା ନ ପାରିବାର ଦୁର୍ଭାବନା ମଣିଷ ମନକୁ ପ୍ରାୟ ଆସିପାରେ ନାହିଁ। ଆମେ ଦେଖିଥିଲୁ ଭକ୍ତ ଶ୍ରେଷ୍ଠ ହନୁମାନଙ୍କ ଜୀବନରେ ସେଇ କଥା। କର୍ମ ସମ୍ପାଦନ କରୁଥିଲେ ସିଏ କେବଳ ପ୍ରଭୁଙ୍କୁ ଖୁସି କରିବା ପାଇଁ। ଇଷ୍ଟ ପ୍ରୀତ୍ୟର୍ଥେ କର୍ମ ସମ୍ପାଦନ କରି ଆତ୍ମତୃପ୍ତି ଲାଭର ପ୍ରବଳ ତୃଷ୍ଣା ତାଙ୍କ ଭିତରେ ଥିଲା। ତାଙ୍କର ସେଥିରେ ନିଜର କିଛି ହୁଏତ ସ୍ୱାର୍ଥ ନଥିଲା। ପ୍ରଭୁ ଖୁସି ହେବେ, ପ୍ରଭୁ ତୃପ୍ତ ହେବେ, ପ୍ରଭୁଙ୍କର ମଙ୍ଗଳ ସାଧନ ପାଇଁ ସିଏ ତାଙ୍କ ଦ୍ୱାରା ହୁଏତ ଯାହା ସମ୍ଭବ ନଥିଲା, ସମୁଦ୍ର ଅତିକ୍ରମ କରି ଶ୍ରୀଲଙ୍କାରେ ପହଞ୍ଚି ଏକୁଟିଆ ସାହସିକତାର ସହିତ ଯେଉଁ କର୍ମ କରିଥିଲେ, ସେଇଥିରେ ଥିଲା ତୃପ୍ତିର ତୃଷ୍ଣା ଯେ ପ୍ରଭୁ ଯେ ଖୁସି ହେବେ, ସେଇଥିରେ ମୁଁ ଖୁସି। ଏବଂ ସେଇ ଖୁସିର ତୃଷ୍ଣା ହିଁ ତାଙ୍କୁ ଏତେ ବଡ ତାଙ୍କର କର୍ମର ସମ୍ବେଗ ବଢେଇ ଦେଇଥିଲା, ତାଙ୍କୁ ଏତେ ବଡ କରିଦେଇଥିଲା। ଦ୍ୱିତୀୟ ବାଣୀଟି ହେଉଛି, ତାର ଶିରୋନାମା ରଖାଯାଇଛି ତପସ୍ୟା। ଠାକୁର କହୁଛନ୍ତି, ଅଭାବ ଓ ଅନ୍ତରାୟରେ ଅଭୀଷ୍ଟାନୁକ୍ରମ ପ୍ରଚେଷ୍ଟା ହିଁ ହେଉଛି ତପସ୍ୟା। ଅଭାବ ଓ ଅନ୍ତରାୟରେ ଅଭୀଷ୍ଟାନୁକ୍ରମ ପ୍ରଚେଷ୍ଟା ହିଁ ହେଉଛି ତପସ୍ୟା। ମଣିଷର ଜୀବନରେ କିଛି ଗୋଟେ ଅଭୀଷ୍ଟ ଥାଏ, ମୁଁ ଗୋଟେ ଏୟା କରିବି କିମ୍ବା ଏଇଆ ହେବି। ଏଇ ଅଭୀଷ୍ଟ ପରିପୂରଣ କରିବା ପାଇଁ ମଣିଷର ବହୁତ କିଛି ଅଭାବ ଆସିପାରେ, ଅନ୍ତରାୟ ବା ବାଧା ବି ଆସିପାରେ। ସୁତରାଂ ସେଇ ଅଭାବ କିମ୍ବା ଅନ୍ତରାୟ ଭିତରେ ନିଜର ଇଚ୍ଛା ବା ଅଭୀଷ୍ଟ ପରିପୂରଣ କରିବା ପାଇଁ ଯେଉଁ ପ୍ରଚେଷ୍ଟା ମଣିଷ ଜାରି ରଖେ, ସେ ପ୍ରଚେଷ୍ଟାଟା ହଉଛି ତପସ୍ୟା। ପ୍ରତ୍ୟେକ ମଣିଷ ତାର ଜୀବନରେ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ଆଶା ବା ଅଭୀଷ୍ଟ ପୋଷଣ କରିଥାଏ, ତାକୁ ବହୁ ବାଧା ଅନ୍ତରାୟ ଭିତରେ ତାର ଲକ୍ଷ୍ୟ ସିଦ୍ଧ କରିବା ପାଇଁ ପ୍ରଚେଷ୍ଟା ବି ରଖେ। ଯେତେ ବାଧା ଯେତେ ଅନ୍ତରାୟ ଆସୁନା କାହିଁକି, ସେ କେମିତି ଅଭୀଷ୍ଟ ସାଧନ କରିବ। ସେଇଥିପାଇଁ ତ ଠାକୁର କହୁଛନ୍ତି, ଦ୍ୱନ୍ଦ୍ୱ ବାଧା ବିଘ୍ନ ଦଳି ଦକ୍ଷ କୁଶଳ ତଡ଼ିତ ରାଗେ, ଗୁରୁର ନିର୍ଦ୍ଦେଶ ପାଳନ ଯଥାয় ସେ ଥାଇ ତ ସିଦ୍ଧି ଜାଗେ। ମଣିଷ ଦ୍ୱନ୍ଦ୍ୱ ବାଧାକୁ ଅତିକ୍ରମ କରି ମଣିଷର ଅଭୀଷ୍ଟ ସାଧନ ପାଇଁ ଯେଉଁ ଲାଗେ, ତାହେଲେ ଯାଇକି ମଣିଷ ସିଦ୍ଧି ପାଇଁ। ସେଟା ଗୁରୁ ନିର୍ଦ୍ଦେଶରେ ଲାଗିଲେ ବି ଆଧ୍ୟାତ୍ମିକ ସାଧନାରେ ସିଦ୍ଧି ଲାଭ ହୁଏ। ଗୁରୁ ନିର୍ଦ୍ଦେଶକୁ ପରିପାଳନ କରିବା ପାଇଁ ଯଦି ବାଧା ଅତିକ୍ରମ କରି ମଣିଷ ଯାଏ, ଆଧ୍ୟାତ୍ମିକ ସାଧନାରେ ସିଦ୍ଧି ଲାଭ କରେ। କିମ୍ବା ନିଜର ଅଭୀଷ୍ଟ ପୂରଣ କରିବାକୁ ମଣିଷ ଯଦି ସେଇ ବାଧାବିଘ୍ନକୁ ଅତିକ୍ରମ କରିଯାଏ, ତାହେଲେ ମଣିଷ ନିଜର ଅଭୀଷ୍ଟକୁ ମଧ୍ୟ ପ୍ରାପ୍ତ ହେଇପାରେ। ଠାକୁର କହୁଛନ୍ତି, ତାର ଅନ୍ୟ ନାମ ହିଁ ତପସ୍ୟା। 15/10/1953 ମସିହା ସେଇ ପବିତ୍ର ଦିବସ, ବୃହସ୍ପତିବାର, ଗୁରୁବାର ସନ୍ଧ୍ୟା ସମୟରେ ଶ୍ରୀ ଶ୍ରୀ ଠାକୁର ବୁଲିବା ପାଇଁ ଯାଇଛନ୍ତି ସପରିବାର। ପରମ ପୂଜନୀୟ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଏବଂ ଅନ୍ୟାନ୍ୟ କେଷ୍ଟଦା ଇତ୍ୟାଦି ଅନ୍ୟାନ୍ୟ ଭକ୍ତମଣ୍ଡଳୀ ଯାଇଛନ୍ତି।
ଜଷ୍ଟିସ ଷ୍ଟେସନ ନିକଟସ୍ଥ ଗୋଟିଏ ଖୋଲା ପଡ଼ିଆକୁ ବୁଲୁଛନ୍ତି, ବୁଲିବା ପାଇଁ ଯାଇଛନ୍ତି ଶ୍ରୀ ଶ୍ରୀ ଠାକୁର ସାନ୍ଧ୍ୟ ଭ୍ରମଣରେ। ଏଇ ଅଭ୍ୟାସ ସମ୍ପର୍କରେ କଥା ଉଠିଲା, ଯେ ହେବିଟ ସମ୍ପର୍କରେ କଥା ଉଠିଲା। ସେଠୁ କେଷ୍ଟଦା କହୁଛନ୍ତି, ଜେସସ୍ ଖ୍ରାଇଷ୍ଟ କହିଛନ୍ତି, ଏଇ ହେବିଟ ନର୍ଭ ଭିତରେ ଗୋଟେ ଇନଗ୍ରେଣ୍ଡ ହେଇଯାଏ। ଅଭ୍ୟାସଟା କରୁ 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 ମଣିଷର ନର୍ଭ ଭିତରେ ସେଇଟା ଇନଗ୍ରେଣ୍ଡ ବା ଅନୁସ୍ୟୁତ ହେଇଯାଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେଇଟା ହିଁ ତ ସିଦ୍ଧି, ଅଭ୍ୟାସରେ ଲାଗି ରହିଲେ ହିଁ ତ ସିଦ୍ଧି ଆସେ। ତାପରେ କେଷ୍ଟଦା କହୁଛନ୍ତି, ଏଇ ଯେ ତପସ୍ୟା ଦ୍ୱାରା ଯାହା କିଛି ଦୁଷ୍କର ସବୁ ହିଁ ଆୟତ୍ତ କରି ହୁଏ। ତପସ୍ୟା ଦ୍ୱାରା ଯାହା କିଛି ଦୁଷ୍କର ସବୁ ଆୟତ୍ତ କରି ହୁଏ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ଏ ତପସ୍ୟାର ମୂଳରେ କିନ୍ତୁ ଗୋଟେ ବଡ ଜିନିଷ ଅଛି, କନସେଣ୍ଟ୍ରିକ ଆର୍ଜ। ତପସ୍ୟା ନିର୍ଭର କରେ କନସେଣ୍ଟ୍ରିକ ଆର୍ଜ ଉପରେ, ଆଉ ଏହାକୁ ବାଦ ଦେଇ ଯେଉଁ ତପ ତା ଛନ୍ନତା ଛଡା ଆଉ କିଛି ନୁହେଁ। କନସେଣ୍ଟ୍ରିକ ଆର୍ଜ ଯଦି ମଣିଷର ନଥାଏ, ତାକୁ ବାଦ ଦେଇ ତପସ୍ୟା ହଉଛି ଛନ୍ନତା, ମଣିଷ ସେଥିରେ ସଫଳ ହୋଇପାରେ ନାହିଁ। ତେଣୁ ଠାକୁର କହୁଛନ୍ତି, ତପସ୍ୟା କହିଲେ ବୁଝାଯିବ କନସେଣ୍ଟ୍ରିକ ଆକ୍ଟିଭିଟି, ସୁକେନ୍ଦ୍ରିକ କର୍ମ। ସୁକେନ୍ଦ୍ରିକ କର୍ମ। ଆମର ଯଦି କେନ୍ଦ୍ର ହରା ହେଇଯାଉ, ଆମେ ଯଦି କେନ୍ଦ୍ରସ୍ଥଳରୁ ଓହରି ଯାଉ, ଆମ ଜୀବନର ବେତ୍ତା ପୁରୁଷ ଯିଏ ତାଙ୍କଠାରୁ ଯଦି ବିଚ୍ଛିନ୍ନ ହୋଇ ଆମେ ତପସ୍ୟା କରୁ, ସେ ତପସ୍ୟାରେ ସିଦ୍ଧି ଲାଭ ତ କରିହବନି। ସେ ତପସ୍ୟାରେ ମଣିଷର ଜୀବନଟା କ୍ରମଶଃ କ୍ରମଶଃ ଅଧୋଗତି ସମ୍ପନ୍ନ ହବ। ତେଣୁ ଠାକୁର କହିଲେ, ତପ ମାନେ ତ ତାତିଏ রাখা অভ্যাসটাকে আদর্শেতে, আদর্শ চর্জি গুণানুশীলনে স্থাপিত করা স্বসত্তাতে। তপ মানেই তো তাতিয়ে রাখা অভ্যাসটাকে আদর্শেতে, আদর্শ চর্জি গুণানুশীলনে স্থাপিত করা স্বসত্তাকে। ସଂଜ୍ଞା ସମୀକ୍ଷା ବହିରେ ଶ୍ରୀ ଶ୍ରୀ ଠାକୁର ତପସ୍ୟା ସମ୍ପର୍କିତ କହୁଛନ୍ତି, ଯାହା କରିବାକୁ ଯେତେବେଳେ ଯେଉଁଠାରେ ଯା ଯା ଲାଗେ ତା କରି ତାକୁ ସୁସମ୍ପନ୍ନ କରିବା ହିଁ ହେଉଛି ତପସ୍ୟା। ଯାହା କରିବାକୁ ଯେତେବେଳେ ଯେଉଁଠାରେ ଯା ଯା ଲାଗେ ତା କରି ତାକୁ ସୁସମ୍ପନ୍ନ କରିବା ହିଁ ହେଉଛି ତପସ୍ୟା। ଗୋଟେ ବାସ୍ତବ କଥା କହିବି। ଗୋଟେ ବ୍ରାହ୍ମଣ ପିଲାଟି, ସେ ପିଲାଟି ତାର ବାପା ଜଣେ ସ୍କୁଲ ପିଅନ, ବହୁତ ଗରିବ ପରିବାର, ଜମିବାଡି ବି ସେମିତି କିଛି ନାହିଁ। ତା ଜୀବନର ତପଶ୍ଚର୍ଯ୍ୟା ତପସ୍ୟା ଦେଖି ମୁଁ ଏମିତି ଭାବରେ ମାନେ ଭାବବିହ୍ୱଳ ହେଇ ପଡ଼ିଥିଲି ସେଦିନ, ଯେଉଁଦିନ ପ୍ରଥମ କରି ଏଇ ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବ ଆସିଥିଲେ, ପ୍ରାୟ ନଭେମ୍ବର ମାସ ହବ, ଭୁବନେଶ୍ୱର ସତ୍ସଙ୍ଗ ମନ୍ଦିରକୁ। ସେଇଠି ସେ ପିଲା ସହିତ ମୋର ଦେଖା ହେଇଗଲା। ସେ ପିଲାଟିକୁ ଦେଖି ମୁଁ ଏତେ ଭାବବିହ୍ୱଳ ହେଇ ପଡ଼ିଲି। ଅତି ଗରିବ ପିଲା, ବାପା ଜଣେ ରିଟାୟାର୍ଡ ସ୍କୁଲର ପିଅନ, କେତେ ପଇସା ପାଉଥିବେ ପେନସନ 10, ମାନେ ତାଙ୍କର ଭାଇ ଭଉଣୀ ବି 8-10 ଜଣ ହୁଏ, ବହୁତ ଗରିବ ପରିବାର। ପିଲାଟି କିନ୍ତୁ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ହୁଏତ ଖାଇବାକୁ ଗଣ୍ଡେ ଦି ବେଳା ଭଲ କି ମିଳେନି, ସେ ପିଲାର ଏମିତି ଭାବରେ ସାଧନା, ଯୋଉ କୁହାହଉଛି ଯାହା କିଛି ବାଧା ବା ଅନ୍ତରାୟକୁ ଅତିକ୍ରମ କରି ମଣିଷର ଅଭୀଷ୍ଟ ଅନୁକ୍ରମ କର୍ମଟା ହଉଛି ତପସ୍ୟା। ବାସ୍ତବିକ ତା ଜୀବନରେ ସେୟା ମୁଁ ଦେଖିଥିଲି ସେଦିନ ଏବଂ ଆଜି ପର୍ଯ୍ୟନ୍ତ ବି ଦେଖୁଛି। ସେ ପିଲାଟି ଆପଣମାନେ ବିଶ୍ୱାସ କରିବେନି, କୌଣସି କୋଚିଂ ନାହିଁ। ସେ ପିଲାଟି ବର୍ତ୍ତମାନ MBBS pass କରି, ବାଲେଶ୍ୱର FM medical କଲେଜରେ MBBS pass କରି ସିଏ ଇଣ୍ଟର୍ନସିପ କରୁଛି, ମାନେ ତାର ଯୋଉ ହାଉସମ୍ୟାନସିପ କରୁଛି ଯୋଉଟା କୁହାଯାଏ, ଅର୍ଥାତ୍ ସରିଗଲାଣି। ୟା ପରେ ସିଏ କହୁଥିଲା ମୁଁ PG ପାଇଁ ଆପ୍ଲାଏ କରିବି। ଆଶ୍ଚର୍ଯ୍ୟ ଲାଗେ, ଗୋଟେ ପିଲାକୁ ମେଡିକାଲ ପଢେଇବା ପାଇଁ କୋଉ ଅର୍ଥର ପ୍ରୟୋଜନ, ପରିବାରରେ ଭଲ କି ଗଣ୍ଡେ ଖାଇବାକୁ ହୁଏତ ନାହିଁ, କେତେ ବଡ ବଡ ଟ୍ୟୁସନ, କେତେ ହାଇ ସ୍କଲାରର ପିଲା ତା ପାଇଁ ପ୍ରୟୋଜନ। ବାପା ମାନେ ପାଗଳ ହେଇଯାନ୍ତି ପିଲାଟି କେମିତି ମେଡିକାଲ ପାଇବ। ଏମିତି 95, 96, 98% ମାର୍କ ରଖୁଥିବେ, ତା ସହିତ ବଡ ବଡ କୋଚିଂ ସେଣ୍ଟରରେ କୋଚିଂ ଦିଆହଉଥିବ, ତା ସହିତ ବର୍ଷେ 2 ବର୍ଷ 3 ବର୍ଷ 4 ବର୍ଷ ଧରି ପ୍ରଚେଷ୍ଟା କରି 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 ପିଲା କିଏ ହୁଏତ ସଫଳ ହେଇପାରନ୍ତି, କିଏ ହେଇପାରନ୍ତିନି। ସେ ପିଲାର ନା କୋଚିଂ ନା ଟ୍ୟୁସନ ପଇସା, ଖାଇବାକୁ ଗଣ୍ଡେ ନାହିଁ। ଏଇ ପ୍ରକାର ପାରିବାରିକ ଦୁସ୍ଥିତି ଭିତରେ ବାଧା ଅନ୍ତରାୟକୁ ଅତିକ୍ରମ କରି ତା ଜୀବନର ତପଶ୍ଚର୍ଯ୍ୟା ପିଲାଟି ଦୀକ୍ଷା ମଧ୍ୟ ନେଇଛି। ତେଣୁ ଏଇ ଯୋଉ ଠାକୁର କହିଲେ ତପ ମାନେ ତ ତାତିଏ ରାଖା ଅଭ୍ୟାସଟାକେ ଆଦର୍ଶତେ, ଆଦର୍ଶ ଚର୍ଜି ଗୁଣାନୁଶୀଳନେ ସ୍ଥାପିତ କରା ସ୍ୱସତ୍ତାତେ। ବାସ୍ତବିକ ଦେଖିଥିଲି ଆଦର୍ଶଙ୍କ ପ୍ରତି ନିଷ୍ଠା ବି ଅଛି, ଯୋଉଠି ସତ୍ସଙ୍ଗ ହବ ଯୋଉଠି ଇଏ ହବ ପହଞ୍ଚିଯିବ, ଠାକୁରଙ୍କର ସତ୍ ନାମ ବି ନେଇଛି। ଏବଂ ସେଦିନ ବିଜୟଦାଙ୍କ ସହିତ ଯାଇଥିଲି ରେମୁଣା ଉତ୍ସବକୁ, ସେ ପିଲାରେ ସେଦିନ ଦେଖା ହେଲା, କାରଣ ସେ ବାଲେଶ୍ୱର ମେଡିକାଲ କଲେଜରେ ପଢୁଛି, ପୁଣି ଦେଖା ହେଇଗଲା ତା ସହିତ।
ତାକୁ ହିଁ ଦେଖି ମୁଁ ଭାବେ ବାସ୍ତବିକ ଇଏ ହଉଛି ଜଣେ ତପସ୍ୱୀ, ଇଏ ହଉଛି ଜଣେ ତପସ୍ୱୀ। କାରଣ ପ୍ରତ୍ୟେକ କର୍ମଯୋଗୀ ଜଣେ ଜଣେ ତପସ୍ୱୀ। ବାସ୍ତବିକ ତପସ୍ୟା ମାନେ ତାହା ଠାକୁର ବାଣୀ ଦେଇ କହୁଛନ୍ତି, ତୀକ୍ଷ୍ଣ ବୋଧେ ତୀବ୍ର କର୍ମ ନିଷ୍ଠା ଅନୁରାଗ ଅନୁକମ୍ପୀ ଜ୍ଞାନ ବିବେକୀ ମୂର୍ତ୍ତ ତପୋଜାଗ। ତୀକ୍ଷ୍ଣ ବୋଧେ ତୀବ୍ର କର୍ମ ନିଷ୍ଠା ଅନୁରାଗ ଅନୁକମ୍ପୀ ଜ୍ଞାନ ବିବେକୀ ମୂର୍ତ୍ତ ତପୋଜାଗ। ନିଜର ବୋଧଟା ତୀକ୍ଷ୍ଣ ଥିବ, ତୀବ୍ର କର୍ମ ହେଇଥିବ, ନିଷ୍ଠା ଅନୁରାଗ ସମ୍ପନ୍ନ ହେଇ ଅନୁକମ୍ପୀ ହୃଦୟବାନ ହେଇ ଜ୍ଞାନୀ ବିବେକୀ ମଣିଷଟି ହିଁ ବାସ୍ତବିକ ତପସ୍ୱୀ କୁହାଯିବ। ତୃତୀୟ ବାଣୀଟି ହେଉଛି ବାଣୀ ସଂଖ୍ୟା 236। ପୁରୁଣା ବହି ଅନୁସାରେ, ସଂସ୍କରଣ ଅନୁସାରେ ତାହାର ଶିରୋନାମା ରଖାଯାଇଛି ମଙ୍ଗଳକର ଚଳନ। ଠାକୁର କହୁଛନ୍ତି ମଙ୍ଗଳକର ଚଳନଟା କଣ? ଦିଟା କଥାରେ ଠାକୁର ତାକୁ ସୀମାବଦ୍ଧ କଲେ ଏଇ ବାଣୀଟି ଭିତରେ। ଠାକୁର କହୁଛନ୍ତି କଲ୍ୟାଣ ପ୍ରସୁ ଯଥାର୍ଥ ବାକ୍ ଓ ବ୍ୟବହାର। ଚଳନ ମାନେ ମଙ୍ଗଳକର ଚଳନ କଣ ନା କଲ୍ୟାଣ ପ୍ରସୁ ଯଥାର୍ଥ ବାକ୍ ଓ ବ୍ୟବହାର। ଜୀବନର ଏଇଗୁଡା ହଉଛି ମଙ୍ଗଳକର ଚଳନ। କରେ କଣ ନା ଜୀବନର ଜଟିଳତାକୁ ସରଳ କରେ ଏବଂ ସୁଗମ କରିତୋଳେ। ବାକ୍ ଓ ବ୍ୟବହାର ଦ୍ୱାରା ମଣିଷ ଜୀବନର ଜଟିଳତା ସରଳ ହେଇଯାଏ, ଜୀବନର ଗତିପଥ ସୁଗମ ହେଇପାରେ ଯଦି ତାହା ଯଥାର୍ଥ ଏବଂ କଲ୍ୟାଣ ପ୍ରସୁ ହେଇଥିବ। ଯଦି କୌଣସି ଯଥାର୍ଥ କଥା ଓ ବ୍ୟବହାର ଅନ୍ୟ ପାଇଁ ମଙ୍ଗଳପ୍ରଦ ନ ହେଇ ତାର କଲ୍ୟାଣ ଆଣେ, ତେବେ ତାର ଜୀବନର ଗତି ଆହୁରି ଜଟିଳ ହେଇଯାଏ, ଗତିପଥ ଆହୁରି ଦୁର୍ଗମ ହେଇଯାଏ। ତେଣୁ ମଙ୍ଗଳକର ବା କଲ୍ୟାଣ ପ୍ରସୁ ଯଥାର୍ଥ ବାକ୍ ବ୍ୟବହାର ଏ ଦିଟା ଦରକାର। ଦିନେ ଶ୍ରୀ ଶ୍ରୀ ଠାକୁର ସକାଳ 6ଟା ସମୟ, 1948 ମସିହା ଫେବୃଆରୀ ମାସ 22 ତାରିଖ, ଠାକୁର ଗୋଟେ ଇଂରାଜୀରେ ବାଣୀ ପ୍ରଦାନ କରୁଛନ୍ତି ସକାଳ 6ଟା ସମୟରେ। ବାଣୀଟି ହେଉଛି ଏଇଆ, Logos, the word has behaved into life, blood and flesh, hence word with behavior is one's life and existence. ଅର୍ଥାତ୍ ବାକ୍ ଅର୍ଥାତ୍ ଶବ୍ଦ, ବାକ୍ ଅର୍ଥାତ୍ ଶବ୍ଦ, ତାର ଅନୁଶୀଳନ ଓ ଆଚରଣର ଭିତରେ ଦେଇ ଜୀବନ ରକ୍ତ ଓ ମାଂସରେ ପର୍ଯ୍ୟବେସିତ ହୋଇଛି। ସୁତରାଂ ବାକ୍ୟ ଓ ଆଚରଣ ହିଁ ମଣିଷର ଜୀବନ ଓ ଅସ୍ତିତ୍ୱ। ଏ କଥାଟି ଦେଖିକି ମୁଁ ପ୍ରଥମ ବୁଝିପାରିଲିନି, ମତେ କିଛି ସମୟ ଲାଗିଲା ଏଟାକୁ ବୁଝିବା ପାଇଁ। ଠାକୁର କହୁଛନ୍ତି ବାକ୍ ଅର୍ଥାତ୍ ଶବ୍ଦର ଅନୁଶୀଳନ ଆଚରଣ ଭିତର ଦେଇ ଜୀବନ ରକ୍ତ ମାଂସରେ ପର୍ଯ୍ୟବେସିତ ହେଇଛି। ଏ କଥାଟା ସହଜ ଭାବରେ ବୁଝାଯାଉ ନାହିଁ। ତାପରେ ଠାକୁର କହୁଛନ୍ତି ସୁତରାଂ ବାକ୍ୟ ଓ ଆଚରଣ ହିଁ ମଣିଷ ଜୀବନର ଅସ୍ତିତ୍ୱ। ପରବର୍ତ୍ତୀ ସମୟରେ ଶ୍ରୀ ଶ୍ରୀ ଠାକୁର ଏ ସମ୍ପର୍କରେ ଯୋଉ ଆଲୋଚନା କରିଛନ୍ତି, ଯୋଉ କଥା କହୁଛନ୍ତି, ତାକୁ ଯାଇକି ବୁଝିଲି ଶ୍ରୀ ଶ୍ରୀ ଠାକୁରଙ୍କର ଦୃଷ୍ଟିଭଙ୍ଗୀ ହେଉଛି ଏଇ ଆଦିବାକ୍ ବା ଶବ୍ଦ ପାଖରୁ ହିଁ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି। ଠାକୁର କହୁଛନ୍ତି ଏଇ ଶବ୍ଦର ଅନୁଶୀଳନ ଆଉ ଆଚରଣ ଭିତର ଦେଇ ହିଁ ମଣିଷର ଜୀବନ ରକ୍ତ ଏବଂ ମାଂସ, ଖାଲି ଏଇ ଯୋଉ ଜୀବନ, ଏଇ ଯୋଉ ରକ୍ତ, ଏଇ ଯୋଉ ମାଂସ, ଅର୍ଥାତ୍ ସାମଗ୍ରିକ ଜୀବନ ମାନେ ମଣିଷର ରକ୍ତ ମାଂସ ସମ୍ପନ୍ନ ଦେହ ଏବଂ ଜୀବନ, ୟାକୁ ନେଇକି ତ ଗୋଟେ ମଣିଷ। ସେ ମଣିଷଟି ସୃଷ୍ଟି ହେଇଛି ଏଇ ଆଦି ବାକରୁ, ଯାହା ଶ୍ରୀ ଶ୍ରୀ ଠାକୁର ବାଣୀ ଭିତରେ ପର୍ଯ୍ୟବେସିତ କରିଛନ୍ତି। Logos, the word has behaved into life, blood and flesh, hence word with behavior is one's life and existence. ତେଣୁ ଏଇ ବାକ୍ ବ୍ୟବହାର, ଯୋଉ ବାକ୍ ବ୍ୟବହାରର ଯଥାର୍ଥ ବାକ୍ ବ୍ୟବହାର ଦରକାର ଏବଂ ମଙ୍ଗଳକର ଦରକାର, ଦିଟା ଜିନିଷ ଏଠି ତ କଲ୍ୟାଣ ପ୍ରସୁ ଦରକାର। ସେଇ ଦିଟା ଠାକୁର ସେଇ ସମ୍ପର୍କରେ କହୁଛନ୍ତି। ତା ଦ୍ୱାରା ହିଁ ବାକ୍ ବ୍ୟବହାର ଏଇ ଦୁଇଟି ଜିନିଷ ମଧ୍ୟରେ ହୋଲ କ୍ରିଏସନ, ସମଗ୍ର ସୃଷ୍ଟି ନିହିତ ଥାଏ। ତେଣୁ ମଣିଷକୁ ଚିହ୍ନାଯାଏ ତାର ବିଭିନ୍ନ ଅବସ୍ଥାର ବାକ୍ୟ ଓ ବ୍ୟବହାର ଦେଇ। ବାକ୍ ହେଲା ଆଦିମ ଶକ୍ତି ବା ପ୍ରାଇମାଲ ଏନର୍ଜିର ଗୋଟେ ସୂକ୍ଷ୍ମ ପ୍ରକାଶ। ତାର ପ୍ରାଣ ହେଲା ସ୍ପନ୍ଦନ। ଏଇ ସ୍ପନ୍ଦନାତ୍ମକ ଶକ୍ତିର ସମ୍ଭାବନାର ଅନ୍ତ ନାହିଁ, କିନ୍ତୁ ଯାର ଅସ୍ତିତ୍ୱ ନାହିଁ, ତାର ଅସ୍ତିତ୍ୱକୁ ଯଦି ସମ୍ଭବ କରି ତୋଳିବାକୁ ହୁଏ, ତେବେ ଶକ୍ତିର କାର୍ଯ୍ୟ କରିବା ଏପରି ଭାବରେ ବ୍ୟବହାର ବିନିଯୋଗ ବିନୟନ କରିବାକୁ ହେବ ଯେଉଁଥିରେ ଇପ୍ସିତ ବସ୍ତୁର ଉଦ୍ଭବ ସମ୍ଭବ ହୁଏ। ଏଇ ଯେ ମଣିଷ ଆଜି ମଣିଷରେ ପରିଣତ ହେଇଛି, ପର୍ଯ୍ୟବେସିତ ହେଇ ଉଠିଛି, ତା ପଛରେ ଅଛି ଆଦିବାକର ଅଜସ୍ର ଆଚରଣ। ଆଦିବାକ ଯୋଉ ଶବ୍ଦରୁ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି, ଠାକୁର ତ କହିଥିଲେ 50তମ ଦିବସରେ, যখন ছিল না সত্তা ছিল, কাল আসে নাই, যখন শব্দ ছিল, যখন এই বিরাট গগনের সৃষ্টি হয় নাই, চাঁদের সূর্যের সৃষ্টি হয় নাই, তখন এক বিরাট ধ্বনি সোহং পুরুষ ভেদ করে সৃষ্টি করতে চলে এলো। সেই ওম শব্দে সূক্ষ্মমায়াতে ব্রাহ্মীমায়াতে হ্লাদিনী শক্তিতে ঘাত প্রতিঘাতে যখন সে ধারা বাধা পেল, তখন সৃষ্টি হলো ব্রহ্মা বিষ্ণু মহেশ্বর সত্য রজতম ত্রিধারা। ସୁତରାଂ ସେଇ ଯୋଉ ଓಂ ଆଦି ବାକ୍ ଠାକୁର କହୁଛନ୍ତି, ତା ପଛରେ ଅଛି ଅଜସ୍ର ଆଚରଣ, ଆଚଳନ ବା ସମ୍ୟକ ଚଳନର ପାରସ୍ପର୍ଯ୍ୟ। ପ୍ରତ୍ୟେକଟି ବସ୍ତୁ ଆଉ ଜୀବର ପଛରେ ହିଁ ଅଛି ସୁଦୀର୍ଘ ସକ୍ରିୟ ବିବର୍ତ୍ତନର ଇତିହାସ। ପ୍ରତ୍ୟେକଟି ଜୀବ ସୃଷ୍ଟି ହେଲା କେମିତି? ଏଇ ଆଦି ବାକ୍ ପାଖରୁ ହିଁ ପ୍ରତ୍ୟେକଟି ଜୀବ ସୃଷ୍ଟି ଏବଂ ମଣିଷ ମଧ୍ୟ ଏଇ ଆଦି ବାକର ଆଚଳନ, ଆଚରଣ ଆଉ ସମ୍ୟକ ଚଳନ ଭିତରେ ମଣିଷର ରକ୍ତ ମାଂସ ଏବଂ ଜୀବନ ସମନ୍ୱିତ ଏଇ ଯୋଉ ମଣିଷ ଶରୀରଟି ସୃଷ୍ଟି ହେଇଛି। ସେଇଥିପାଇଁ ତ ଠାକୁର କହୁଛନ୍ତି, ତେଣୁ ଗୋଟେ ମଣିଷର ବିଭିନ୍ନ ସମୟରେ, ଦୁଃଖ ସମୟରେ, ସୁଖ ସମୟରେ, ଆନନ୍ଦ ସମୟରେ, ମୌଜ ମଜଲିସ ସମୟରେ, ବିଭିନ୍ନ ସମୟରେ ବାକ୍ ବା ଭାଷା ଏବଂ ଆଚରଣ ଏଇ ଦୁଇଟା ଯଦି ସାମଗ୍ରିକ ଭାବରେ ବିଚାର କରାଯାଏ, ତାହେଲେ ବୁଝିବେ ସେ ମଣିଷଟା କେମିତି। ଦୁଃଖ ସମୟରେ ସେ ମଣିଷର କଥା ଓ ଆଚରଣ କେମିତି, ସୁଖ ସମୟରେ କେମିତି, ଆନନ୍ଦ ସମୟରେ କେମିତି, ଉପଭୋଗ ସମୟରେ କେମିତି, କଥା ଓ ଆଚରଣ ଏ ଦିଟା ଜିନିଷ ଟିକେ ବୁଝାଯାଏ ସେ ମଣିଷଟା କଣ ବା କେମିତି। ବାଣୀ ଦେଇ ଠାକୁର କହୁଛନ୍ତି, ବ୍ୟବହାର ଚଳନ ବଚନ, ବ୍ୟବହାର ରକମ ବଚନ ଅନ୍ତରେର ଅନୁମାପନ। ଗୋଟେ ମଣିଷର ବ୍ୟବହାର ଆଉ ବଚନ ଯେମିତି, ତାର ଅନ୍ତର ଭାବଟା ହିଁ ସେମିତି। ସେଥିପାଇଁ ତ ଠାକୁର ନାରୀ ନୀତିରେ କହୁଛନ୍ତି, ଅନ୍ତତଃ କଥାକୁ ଯଦି ଏପରି ଭାବେ ଅଭ୍ୟାସ ବ୍ୟବହାର କରିବାର ଅଭ୍ୟାସ ଚରିତ୍ରଗତ କରି ପକେଇ ପାର, ଯେଉଁଥିରେ ମଣିଷର ଦୁଃଖ, ଅମଙ୍ଗଳ ବା ଅସନ୍ତୋଷ ଉପସ୍ଥିତ ନ ହୁଏ, ତାହେଲେ ଦେଖିବ କେତେ ଦୂର ତୃପ୍ତି, କେତେ ଦୂର ସନ୍ତୋଷ, କେତେ ଦୂର ସହାନୁଭୂତି ଲାଭର ଅଧିକାରୀ ହେଇଛ ତାର ଇୟତ୍ତା ନାହିଁ। ଆଗ୍ରହର ସହିତ ଇଚ୍ଛାକୁ ଆମନ୍ତ୍ରଣ କର, ଅଭ୍ୟାସରେ ଲାଗିଯାଅ। ପାରିବ ନାହିଁ? ନିଶ୍ଚୟ ପାରିବ। ଆମେ ଏଇ କଥା ଦ୍ୱାରା, ଏ ବ୍ୟବହାର ଦ୍ୱାରା ଯାହା କଲ୍ୟାଣ ପ୍ରସୁ ଏବଂ ଯଥାର୍ଥ ହେଇଥିବ, ଜୀବନଟା ଅତି ସହଜ ହେଇଯାଏ, ତା ଅତି ସହଜ ହେଇଯାଏ। ଆମେ ପାରିବାରିକ ଜୀବନରେ ଦେଖୁଛୁ, ସାମାଜିକ ଜୀବନରେ ଦେଖୁଛୁ, ଦୈନନ୍ଦିନ ଘଟଣାକୁ ଯଦି ଆମେ ସମୀକ୍ଷା କରିବା, ଆମେ ଘରେ ପରିବାରରେ ବାସ କରିଛୁ ଗୋଟେ ସମାଜ ଭିତରେ, ଆମର କୁଟୁମ୍ବ ପ୍ରତିବେଶୀ ଅଛନ୍ତି। ହୁଏତ ଅନେକ ଗୁଡ଼ିଏ କେତେ ଗୁଡ଼ିଏ କଥାକୁ ନେଇ ବିଭିନ୍ନ କାରଣରୁ କୁଟୁମ୍ବ ପ୍ରତିବେଶୀ ସହିତ ବାକବିତଣ୍ଡା ଲାଗିଥାଏ, ଯାହା ଝଗଡ଼ାଝାଟି ଲାଗିଥାଏ, ମାଲିମକଦ୍ଦମା ପର୍ଯ୍ୟନ୍ତ କଥା ଯାଇଥାଏ। ତେଣୁ ଏଇ ପ୍ରକାର ଯେତେବେଳେ ଚାଲେ, ପରସ୍ପର ଭିତରେ ଗୋଟେ ମନୋମାଳିନ୍ୟ ଆସିଯାଏ, ଗୋଟେ ବିଚ୍ଛିନ୍ନତା ଲାଗି ରହେ। ସ୍ୱାଭାବିକ ସୁସମ୍ପର୍କ ଭିତରେ ପରସ୍ପର ପରସ୍ପର ଠାରୁ ଯେଉଁ ସାହାଯ୍ୟ ଆଉ ସହାନୁଭୂତି ଆମେ ପାଇଥାନ୍ତୁ, ଯଦି ଆମ ଭିତରେ ସୁସମ୍ପର୍କ ଥାନ୍ତା, ଯେମିତି ଅସୁବିଧା ସମୟରେ, ବିପଦ ସମୟରେ ଆମେ ପରସ୍ପର ପରସ୍ପର ଠାରୁ ସାହାଯ୍ୟ ସହାନୁଭୂତି ପାଇଥାନ୍ତୁ, ଦୈନନ୍ଦିନ ଜୀବନର ଆଗତ ସମସ୍ୟାରୁ ମୁକୁଳିବା ପାଇଁ ତାହା କିନ୍ତୁ ଆଉ ସମ୍ଭବ ହୁଏ ନା। ପଡ଼ୋଶୀ ଆଉ ପ୍ରତିବେଶୀ ସହ ଯେଉଁ କାରଣରୁ ମୋର ଗଣ୍ଡଗୋଳ ହଉନା କାହିଁକି, ତାର ପ୍ରମୁଖ ଭୂମିକା ହଉଛି ଏଇ କଥା ଆଉ ବ୍ୟବହାର। ଆଉ ଦୁନିଆର, ଏଟା ମୁଁ ନିଜେ ବି ଅନୁଭବ କରିଛି, ଦୁନିଆର ଏମିତି କୌଣସି ସମସ୍ୟା ନାହିଁ ଯାହା ଏଇ ବାକ୍ ଆଉ ବ୍ୟବହାର ଦ୍ୱାରା ସମାଧାନ ହେଇପାରିବନି। ସେ ଗଣ୍ଡଗୋଳ ଆଉ ମନୋମାଳିନ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ ହେଇଥାଉ ବା ଗୋଟେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥାଉ, ଯେକୌଣସି ପର୍ଯ୍ୟାୟରେ ପହଞ୍ଚିଲେ ବି ଏଇ କଥା ବ୍ୟବହାର ଦ୍ୱାରା ସମସ୍ତ ସମସ୍ୟାର ସମାଧାନ ସମ୍ଭବ। ଏବଂ ତେଣୁ ଏଇ ଯେ ମଣିଷର ବାକ୍ ବ୍ୟବହାର କଲ୍ୟାଣ ପ୍ରସୁ ଯଦି ହୁଏ, ମଙ୍ଗଳପ୍ରଦ ଯଦି ହୁଏ, ତାହେଲେ ସେଇଟା ସମ୍ଭବ। ଆଉ ସେ ମଣିଷକୁ ସେ କଲ୍ୟାଣ ପ୍ରସୁ ବାକ୍ ବ୍ୟବହାରର ଅଭ୍ୟସ୍ତ ହବା ପାଇଁ ହେଲେ, ଅଧିକାରୀ ହବା ପାଇଁ ହେଲେ ତାକୁ ଇଷ୍ଟପ୍ରାଣ ହବା ପାଇଁ ପଡିବ। ସେଇଟା ହଉଛି ବଡ କଥା। ସେଇଥିପାଇଁ ପରମ ପୂଜ୍ୟ ଆଚାର୍ଯ୍ୟ ଦେବ ଆଉ ପୂଜନୀୟ ଅବିନ୍ଦାଙ୍କର ଏଇ ଯୋଉ ଡିପି ୱାର୍କସ କାର୍ଯ୍ୟକ୍ରମ, ଏଇ ଯୋଉ ଅଭିଯାନର ନିର୍ଦ୍ଦେଶ, ପ୍ରତି ପ୍ରତ୍ୟେକଙ୍କୁ ଇଷ୍ଟମୁଖୀ କରି ତୋଳିବା। ମଣିଷ ଯଦି ଇଷ୍ଟମୁଖୀ ହୁଏ, ତାହେଲେ ତାର ବାକ୍ ବ୍ୟବହାର କଲ୍ୟାଣ ପ୍ରସୁ ଯଥାର୍ଥ ହେଲେ ବି କଲ୍ୟାଣ ପ୍ରସୁ ଯଦି ନ ହବ, ତାର ମୂଲ୍ୟ କିଛି ନାହିଁ। ଯଦି ଯଥାର୍ଥ କଥାଟା ଯଦି ମଣିଷ ମଙ୍ଗଳପ୍ରଦ ନ ହବ, ତାହେଲେ ସେ ଯଥାର୍ଥ କଥାଟା କାହାରି ଅସ୍ତିତ୍ୱକୁ ରକ୍ଷା କରିପାରିବ ନାହିଁ। ସୁତରାଂ ସେଟା ସତ୍ୟ ନୁହେଁ। ସେଇପାଇଁ ଠାକୁର କହିଲେ, ଶିଷ୍ଟ ସୁଷ୍ଠୁ କଥା ବୋଲ ମିଷ୍ଟି ବ୍ୟବହାରେ, ଚଲନ ବଲନ ଏମନ କର କ୍ରୂରତା যায় ହାରେ। ଶିଷ୍ଟ ସୁଷ୍ଠୁ କଥା ବୋଲ ମିଷ୍ଟି ବ୍ୟବହାରେ, ଚଲନ ବଲନ ଏମନି କର କ୍ରୂରତା যায় ହାରେ। ଶିଷ୍ଟ ଆଉ ସୁଷ୍ଠୁ କଥା କୁହ, ମିଠା ବ୍ୟବହାର କର, ଆଉ ତୁମର ଚଳିବା ବୁଲିବା ଏମିତି ଭାବରେ ହେଉ, ତୁମର କ୍ରୂରତା ବା ଶତ୍ରୁତା, ହିଂସା ଏସବୁ ଧୀରେ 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 ଅଧୋଗତି ସମ୍ପନ୍ନ ହେଇଯିବ। ମଣିଷ ଶାନ୍ତି ପାଇବ, ଆନନ୍ଦ ପାଇବ। ଆମେ ଜାଣିଛୁ ଯଥାର୍ଥ କଥା ବି ସଦାବେଳେ ସତ୍ତା ପୋଷଣୀ ହୁଏ ନା, କଲ୍ୟାଣ ପ୍ରସୁ ହୁଏ ନା। ଜଣେ ସାଧୁ ବସିଛନ୍ତି ଜଙ୍ଗଲରେ ଗୋଟେ ତିନି ଛକି ରାସ୍ତାରେ। ଗୋଟେ ଲୋକଟା ଦୌଡ଼ି ଦୌଡ଼ି ଆସିଲା ଆତଙ୍କିତ ଅବସ୍ଥାରେ, ସାଧୁଙ୍କର ଶରଣାପନ୍ନ ହେଲା, କହିଲା, ସାଧୁ ମହାରାଜ, ମତେ ବଞ୍ଚାନ୍ତୁ, କିଛି ଲୋକ ମତେ ମାରିବା ପାଇଁ ଗୋଡେଇଛନ୍ତି। ସାଧୁ ତାକୁ ଗୋଟିଏ ରାସ୍ତା ଦେଖେଇଦେଲେ, ଏଇ ରାସ୍ତାରେ ଦୌଡ଼ି ପଳେଇ ଯା। କିଛି ସମୟ ପରେ ତାକୁ ଆକ୍ରମଣ କରୁଥିବା ଲୋକମାନେ ମଧ୍ୟ ଆସିଗଲେ। ତାକୁ ଗୋଡେଇଥିବା ଲୋକମାନେ ଆସିକି ଯେତେବେଳେ ପହଞ୍ଚୁଛନ୍ତି, ସେତେବେଳେ କହୁଛନ୍ତି, ସାଧୁ ମହାରାଜ, ଗୋଟେ ଲୋକକୁ ଦେଖିଛ କି? ସାଧୁ ମହାରାଜ କହିଲେ, ହଁ, ଗୋଟେ ଲୋକଟି ଆତଙ୍କିତ ଅବସ୍ଥାରେ ଦୌଡୁଥିଲା। ନା, କୁଆଡେ ଗଲା? ସାଧୁ ତାକୁ ଅନ୍ୟ ଗୋଟେ ରାସ୍ତା ଦେଖେଇ ଦେଲେ। ସେମାନେ ସେ ରାସ୍ତାରେ ଦୌଡ଼ି ଚାଲିଗଲେ। କିଛି ଦିନ ଅତିକ୍ରାନ୍ତ ହେଇଗଲା, ସାଧୁ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିଲେ। ଯେତେବେଳେ ମୃତ୍ୟୁ ଆସି ଉପନୀତ ହେଲା, ସେତେବେଳେ ସିଏ ଯମଲୋକ ପ୍ରାପ୍ତି ହେବେ ନା ବିଷ୍ଣୁ ଲୋକ ପ୍ରାପ୍ତି ହେବେ, ଏଇ ପ୍ରକାର ଆଶଙ୍କା, ଏଇ ପ୍ରକାର କଥାରେ ବାସ୍ତବିକ ସେ ବିଷ୍ଣୁ ଲୋକ ପ୍ରାପ୍ତି ହେଲେ। କାରଣ ବିଷ୍ଣୁ ଦୂତମାନେ ତାଙ୍କୁ କହିଲେ, ଯଦିଓ ସାଧୁ ସେତେବେଳେ ଯଥାର୍ଥ କଥା କହିନାହାନ୍ତି, ଲୋକଟିକୁ ଗୋଟିଏ ରାସ୍ତାରେ ପଠେଇ ଦେଇ ତାକୁ ଆକ୍ରମଣ କରୁଥିବା ଲୋକମାନଙ୍କୁ ଅନ୍ୟ ରାସ୍ତା ଦେଖେଇଦେଲେ, ସୁତରାଂ ସେ ମିଥ୍ୟାଚରଣ କରିଛନ୍ତି। କିନ୍ତୁ ବାସ୍ତବିକ ସେ ମିଥ୍ୟାଚରଣ କରିବା ଦ୍ୱାରା ଗୋଟିଏ ମଣିଷର ଜୀବନ ରକ୍ଷା କରିଛନ୍ତି। ସେଥିରେ ତାଙ୍କର କିଛି ବ୍ୟକ୍ତିଗତ ସ୍ୱାର୍ଥ ନିହିତ ନାହିଁ। ସୁତରାଂ ସେ ସତ୍ୟ ହିଁ କହିଛନ୍ତି, କାରଣ ସେଇ ମିଥ୍ୟା ଭିତରେ ବି ଜଣଙ୍କର ଅସ୍ତିତ୍ୱ, ଜଣଙ୍କର ଜୀବନ ରକ୍ଷା ହେଇପାରିଛି। ତେଣୁ ତ ଠାକୁର କହିଲେ, ସତ୍ୟ କିନ୍ତୁ ତାକୁ ହିଁ କହେ ମଙ୍ଗଳ ଯେଉଁଥିରେ ହୁଏ କ୍ଷତି ପ୍ରସୁ ଏଭଳି ସତ୍ୟ, ସତ୍ୟ କିନ୍ତୁ ନୁହେଁ। ସତ୍ୟ କିନ୍ତୁ ତାକୁ ହିଁ କହେ ମଙ୍ଗଳ ଯେଉଁଥିରେ ହୁଏ କ୍ଷତି ପ୍ରସୁ ଏପରି ସତ୍ୟ, ସତ୍ୟ କିନ୍ତୁ ନୁହେଁ। ଦିନେ ଠାକୁର ବସିଛନ୍ତି ମାତୃମନ୍ଦିର ବାରଣ୍ଡାରେ ଭକ୍ତମାନଙ୍କ ସହ। ଜଣେ ଲୋକ କେମିତି ଅନ୍ୟକୁ ବାଧିଲା ଭଳି କଥା କହେ, ସେଇ ଲୋକ ବିଷୟରେ ଆଲୋଚନା ଚାଲିଲା ଯେ ଠାକୁର, ସେ ଲୋକଟା ଏମିତି କଥା କହେ ଯେମିତି ବହୁ ଲୋକକୁ କଷ୍ଟ ହୁଏ, ଅନ୍ତରକୁ ବାଧିଯାଏ। ଠାକୁର କହୁଛନ୍ତି, ଆମ ନିଜକୁ କଣ ଭଲ ଲାଗେ, ଅନ୍ୟ ସଙ୍ଗରେ ବ୍ୟବହାର ସମୟରେ ଯଦି ଆମେ ସେଇଟା ଭାବିକି ଆମେ ଚଳୁ, ତାହେଲେ ଆମମାନଙ୍କର ବାକ୍ୟ, କର୍ମ ଓ ଶରୀର ସତ୍ତା ପକ୍ଷରେ ସୁପୋଷ୍ୟ ହେଇଯିବ, ସୁନ୍ଦର ହେଇଯିବ, ସମ୍ବର୍ଦ୍ଧନ ହେଇଯିବ, ସମସ୍ତଙ୍କ ସତ୍ତାକୁ ସେ ଆନନ୍ଦ ଦବ। ତାହେଲେ ଯାଇ ସିନା ମଣିଷକୁ ଭଲ ଲାଗିବ। ଠାକୁର କହୁଛନ୍ତି, ଆମର ଯୋଉ ସେନ୍ସେସନ ଅଛି, ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା, ତ୍ୱକ୍, ଏ ପ୍ରତି ପ୍ରତ୍ୟଙ୍ଗର ଗୋଟେ ରୁଚି ଅଛି। ଜଣେ ଭଲ କହିଲେ ନିଜର କାନକୁ ଶୁଣିବାକୁ ଭଲ ଲାଗେ, ଗୋଟେ ଭଲ ଜିନିଷ ନିଜର ଆଖିକୁ ଦେଖିବାକୁ ଭଲ ଲାଗେ, ଗୋଟେ ଭଲ ବାସ୍ନା ନାକକୁ ଶୁଙ୍ଘିବା ପାଇଁ ଭଲ ଲାଗେ, ଗୋଟେ ଭଲ ଜିନିଷ ଜିହ୍ୱାକୁ ମଧ୍ୟ ସ୍ୱାଦ ଲାଗେ, ଗୋଟେ ଭଲ ସ୍ପର୍ଶ ନିଜର ତ୍ୱକ୍ ବା ତ୍ୱଚାକୁ ମଧ୍ୟ ଭଲ ଲାଗେ। ସୁତରାଂ ଆମର ଯେ ଇନ୍ଦ୍ରିୟ ଅଛି, ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା, ତ୍ୱକ୍, ଏଇ ଇନ୍ଦ୍ରିୟ ମାନଙ୍କର ଗୋଟେ ପ୍ରପର ସେନ୍ସେସନ ଅଛି। ତେଣୁ ଅନ୍ୟମାନେ ଯଦି ଭଲ ସେନ୍ସେସନ ଦିଅନ୍ତି, ଏମାନଙ୍କୁ ଭଲ ଲାଗେ। ଗୁଡ ଫିଲିଂ ବା ଗୁଡ ସେନ୍ସେସନ ସେଥିରେ ଦିଆ ହେଇଛି, ତେଣୁ ଆମେ ସେଥିରେ ଆକୃଷ୍ଟ ହଉ। ମିଠା କଥା ଆମକୁ ଭଲ ଲାଗେ, କର୍କଶ କଥା ଆମକୁ ଭଲ ଲାଗେନି, ଆମେ ସେକୁ ସହ୍ୟ କରିପାରୁନା। ତେଣୁ ଠାକୁର କହୁଛନ୍ତି, তোমার প্রতি যে ব্যবহার অন্যে করলে ভালো লাগে, তুমি কিন্তু অন্যের প্রতি তেমন্তরেই করো আগে। তোমার প্রতি যে ব্যবহার অন্যে করলে ভালো লাগে, ତୁମକୁ ପ୍ରତି ଅନ୍ୟମାନେ ଯେଉଁ ବ୍ୟବହାର କଲେ ତୁମକୁ ଭଲ ଲାଗେ, ତୁମେ ଅନ୍ୟର ପ୍ରତି ପ୍ରଥମେ ସେପରି ବ୍ୟବହାର କର। ବାଣୀ ତ ଠାକୁର ଦେଇ କହୁଛନ୍ତି, do unto others what you want to done by. ତୁମେ ଅନ୍ୟ ପାଇଁ ଅନ୍ୟ ନିକଟରୁ ଯେପରି ପାଇବାକୁ ଇଚ୍ଛା କର, ଅପରକୁ ମଧ୍ୟ ସେହିପରି ଦେବାକୁ ଚେଷ୍ଟା କର। ସେଥିରେ ଆମର ମଙ୍ଗଳ ହବ, ସେଥିରେ ଆମର କଲ୍ୟାଣ ହବ। ଚତୁର୍ଥ ଏବଂ ଶେଷ ବାଣୀଟି ହେଉଛି ଉନ୍ନତିର ସହଜ ଉପାୟ। ଠାକୁର କହୁଛନ୍ତି, ତୁମର ଯେ ଅବସ୍ଥାରେ ଯେପରି କରି ଯା କଲେ ତା ତୁମ ପକ୍ଷରେ ଉନ୍ନତି ପ୍ରସୁ ହୋଇ ଉଠେ, ଠିକ ବୁଝିବ, ତୁମ ପକ୍ଷରେ ତା କରି ଚାଲିବା ହିଁ ସମୀଚୀନ। ତୁମର ଯେ ଅବସ୍ଥାରେ ଯେପରି କରି ଯା କଲେ ବା ତୁମ ପକ୍ଷରେ ତା ତୁମ ପକ୍ଷରେ କଲ୍ୟାଣ ଉନ୍ନତି ପ୍ରସୁ ହୋଇ ଉଠେ, ଠିକ ବୁଝିବ, ତୁମ ପକ୍ଷରେ ତା କରି ଚାଲିବା ହିଁ ସମୀଚୀନ। ତାହେଲେ ଉନ୍ନତି ମାନେ ଠାକୁର ତ କହିଛନ୍ତି ଉତଯୁକ୍ତ ନତି, ତାର ସନ୍ଧି ବିଚ୍ଛେଦ ଉତ୍କର୍ଷ ବା ଉତ୍କୃଷ୍ଟଙ୍କ ଠାରେ ନତ ସ୍ୱୀକାର କରିବା। ଦିନେ ଜଣେ ମା ଠାକୁରଙ୍କୁ କହିଲେ, ଠାକୁର, ଆପଣ ହଉଛନ୍ତି ଭଗବାନ, ଆପଣ ତ ସବୁ ଜାଣନ୍ତି, ଆପଣ ତ ଅନ୍ତର୍ଯାମୀ, ଆପଣ ଅନ୍ତର କଥା ସବୁ ଜାଣନ୍ତି, ଆପଣଙ୍କ ଦୟାରେ ମୋର ସବୁ ଦୁଃଖ ଯେମିତି କଟିଯାଏ, ଆପଣ ତା କରନ୍ତୁ। ଠାକୁର କହୁଛନ୍ତି, ମୁଁ ଭଗବାନ ବି ନୁହେଁ, ଅନ୍ତର୍ଯାମୀ ବି ନୁହେଁ, ତେବେ ଏତିକି ଜାଣେ, ଭଗବାନଙ୍କୁ ଯିଏ ଭଲ ପାଏ, ତାଙ୍କ ପଥରେ ଯିଏ ଚାଲେ, ତାର ଉନ୍ନତି ତ ହୁଏ। ସୁତରାଂ ଠାକୁର ଉନ୍ନତିର କଥା ସେ ମାଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହୁଛନ୍ତି, ମୁଁ ଭଗବାନ ନୁହେଁ କି ଅନ୍ତର୍ଯାମୀ ବି ନୁହେଁ, କିନ୍ତୁ ଏତିକି ଜାଣେ, ଯିଏ ଭଗବାନଙ୍କୁ ଭଲ ପାଏ ଏବଂ ତାଙ୍କ ପଥରେ ଯିଏ ଚାଲେ, ତାର ଉନ୍ନତି ହୁଏ। ବାସ୍, ଏଇ ବାଣୀଟିର ଉନ୍ନତି କଥାର ଗୋଟେ ବ୍ୟାପକ କଥା ଅଛି, ଉନ୍ନତି ସମ୍ପର୍କରେ ବ୍ୟାପକ କଥା ଅଛି, ଦିନ ଦିନ ଧରି ଆଲୋଚନା କଲେ ବି ସରିବନି। ଠାକୁରଙ୍କର ବହୁ କଥା ବି ଏଥିରେ ଅଛି, ଦିନ ଦିନ ଧରି ସମୀକ୍ଷା କଲେ ବା ପଢିଲେ ବି ଆମେ ତାକୁ ସାରି ପାରିବାନି। ଏଇ ଗୋଟିଏ କଥାରୁ ମୁଁ ଉନ୍ନତି ଶବ୍ଦର ପାଇଲି, ଅର୍ଥ ପାଇଲି। ଠାକୁର କହୁଛନ୍ତି, ଭଗବାନଙ୍କୁ ଯିଏ ଭଲ ପାଏ, ତାଙ୍କ ପଥରେ ଯିଏ ଚାଲେ, ତାର ଉନ୍ନତି ହୁଏ। ଏବଂ ଏଇ ସନ୍ଧି ବିଚ୍ଛେଦର କଥା ମଧ୍ୟ ତାହା, ଉତରେ ନତି, ଅର୍ଥାତ୍ ଶ୍ରେଷ୍ଠଙ୍କ ଠାରେ ନତ ସ୍ୱୀକାର କରିବା ହିଁ ଉନ୍ନତି। ଆଉ ଉନ୍ନତି ପାଇଁ ଶ୍ରୀ ଶ୍ରୀ ଠାକୁର ସହଜ ଭାବରେ ଏଇ ଯୋଉ ଦୀକ୍ଷା ଆଉ ସ୍ୱସ୍ତୟନୀର କଥା ହିଁ ଆମକୁ କହିଲେ। କାରଣ ଠାକୁର ତ ସତ୍ୟାନୁସରଣରେ କହିଲେ, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର, ଆଉ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛୁ, ତୁମକୁ ଆଉ ତୁମର ଉନ୍ନତି ପାଇଁ ବା ଉନ୍ନୟନ ପାଇଁ ଭାବିବାକୁ ହେବ ନାହିଁ। ତାହେଲେ ଉନ୍ନୟନ ପାଇଁ ଆମକୁ ସଦ୍ଗୁରୁଙ୍କ ଶରଣାପନ୍ନ ହେବାକୁ ପଡିବ, ସତନାମ ମନନ କରିବାକୁ ପଡିବ ଆଉ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରିବାକୁ ପଡିବ। ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରିବା ମାନେ କେବଳ ଦୀକ୍ଷା ନୁହେଁ, ତା ଭିତରେ ସ୍ୱସ୍ତୟନୀ ମଧ୍ୟ ତା ଭିତରେ ଅନ୍ତର୍ଗତ ହେଇ ରହିବା ଦରକାର। କାରଣ ଆମେ ଏଇ ଯେଉଁ ଜୀବନର ଆନନ୍ଦ ଚାହୁଁ, ସେଇ ଆନନ୍ଦ ଜୀବନର ଉନ୍ନତି ସ୍ୱସ୍ତୟନୀ ପାଖରେ ଆସେ। ଠାକୁରଙ୍କର ଗୋଟେ ଛୋଟିଆ ବାଣୀ ସେ ସମ୍ପର୍କରେ ଅଛି, ସ୍ୱସ୍ତୟନୀ ପାଲେ ନା ଉନ୍ନତିତେ ଚଲେ ନା, ସ୍ୱସ୍ତୟନୀ ପାଲେ ନା ଉନ୍ନତିତେ ଚଲେ ନା। ଉନ୍ନତି ବହୁ ଦିଗ ଦେଇକି ଅଛି, କିଏ କେତେ ପ୍ରକାର ଉନ୍ନତି କରେ, ଜୀବନର ଉନ୍ନତିର କିଛି ପରିସୀମା ନିର୍ଦ୍ଧାରିତ ହେଇନାହିଁ। କିନ୍ତୁ ଉନ୍ନତିର ସହଜ ସରଳ କଥା ହଉଛି, ଜଣେ ମଣିଷ ଯଦି ଦୀକ୍ଷା ଆଉ ସ୍ୱସ୍ତୟନୀ ନେଇଥିବ, ତାହେଲେ ସେ ପ୍ରକୃତ ଶ୍ରେଷ୍ଠଙ୍କ ପାଖରେ ନତ ସ୍ୱୀକାର କଲା। ଆଉ ଶ୍ରେଷ୍ଠଙ୍କ ପାଖରେ ନତ ସ୍ୱୀକାର କରିବା ମଣିଷ ସର୍ବଦିଗ ଦେଇ ଉନ୍ନତି ତାର ସମ୍ଭବ ହୁଏ। କାରଣ ଆମେ ସ୍ୱସ୍ତୟନୀ ମନ୍ତ୍ରରେ ହିଁ କହୁ, ଶାନ୍ତିଂ ସ୍ୱସ୍ତିଂ ଶୁଭମ ଦେହି, ଦେହି କର୍ମ ସୁକୌଶଳମ, ଦେହି ମେ ଜୀବନଂ ବୃଦ୍ଧି ନିୟତମ ଶ୍ରୁତି ଚିତ୍ ଜୁତେ। ସର୍ବଦା ମୋର ଚିନ୍ତା ଚେତନା ସେଇ ଚିତ୍ ଘନ ବିଗ୍ରହଙ୍କ ସହିତ ଯୁକ୍ତ ରହିଲେ ଉନ୍ନତ କର୍ମ କୌଶଳର ମୋର ସୃଷ୍ଟି ହେବ ମୋ ଭିତରେ। ତାହା ଦ୍ୱାରା ଜୀବନରେ ଶାନ୍ତି ଆସିବ, ଶୁଭ ଆସିବ, ଉନ୍ନତି ଆସିବ ସମସ୍ତଙ୍କ ଜୀବନରେ। ତେଣୁ ଏ ସ୍ୱସ୍ତୟନୀ ବ୍ରତ ହିଁ ହେଉଛି ଉନ୍ନତିର ପ୍ରଥମ ସୋପାନ। ଶ୍ରୀ ଶ୍ରୀ ଠାକୁର ଉନ୍ନତିର ବହୁ କଥା ଭିତରେ ଗୋଟିଏ କଥା କହୁଛନ୍ତି, ଉନ୍ନତି ଲାଭ କରିବାକୁ ହେଲେ ହିଁ କଠୋର ତପସ୍ୟା ଦରକାର। ମୋର ଇଚ୍ଛା ହୁଏ ପ୍ରତ୍ୟେକଟି ମଣିଷ କଠୋର ତପସ୍ୟା ପରାୟଣ ହୁଅନ୍ତୁ। ଏଥିରେ ମଣିଷର ଯେତେ ବି କଷ୍ଟ ହେଉନା କାହିଁକି, କଷ୍ଟ କରିବାର ଅଭ୍ୟାସ ଆମର କମି ଯାଇଛି, ଆମେ ଖୁବ ଅୟସ୍ପ୍ରିୟ ଆରାମପ୍ରିୟ ହେଇଯାଇଛୁ। ତେଣୁ ଉନ୍ନତି ପାଇଁ ଦରକାର ଇଷ୍ଟାର୍ଥେ କ୍ଳେଶ ସୁଖ ପ୍ରିୟତା। ଜୟ ଗୁରୁ ଦାଦା।
ଜୟଗୁରୁ କୀର୍ତ୍ତି ଭାଇ, ଖୁବ ସୁନ୍ଦର ଭାବରେ ଆଜି ସବୁଠାରୁ ଅଧିକ ବାଣୀ ସଂଖ୍ୟା 4ଟି ବାଣୀକି ଭିତ୍ତି କରି ଆପଣଙ୍କର ଆଲୋଚନା ଖୁବ ମାର୍ମିକ ହେଇଛି ଏବଂ ଯାହାକୁ କୁହାଯାଇପାରେ ଟୁ the point ହେଇଛି। ଖୁବ ଭଲ ଲାଗିଛି। ପରମ ପିତାଙ୍କର ଚରଣରେ ଆପଣମାନଙ୍କର ଏମିତି ଠାକୁରଙ୍କର ଅନନ୍ତ ଦୟାକୁ ବହନ କରି ଯେପରି ଚାଲିଛନ୍ତି ତାହା ଅବ୍ୟାହତ ରହୁ, ଏହି ପ୍ରାର୍ଥନା ପରମ ବିଭୁଙ୍କର ଚରଣ ପ୍ରାନ୍ତରେ ଦୀର୍ଘ ସୁସ୍ଥ ଇଷ୍ଟୋଚ୍ଛଳ ଜୀବନ ପାଇଁ ମୁଁ ପୁଣି ଥରେ ପ୍ରାର୍ଥନା ନିବେଦନ କରେ।